ଆକ୍ସନ ମୋଡ୍ରେ ସାଉଥକୋ। ବିଦ୍ୟୁତ୍ ବିଲ୍ ବାକି ଥିବା ଗ୍ରାହକଙ୍କ ବିଦ୍ୟୁତ୍ କାଟ। ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ ହୋଇଛି। ତେବେ ପୂର୍ବରୁ ସାଉଥକୋ ପକ୍ଷରୁ ବକେୟା ଥିବା ଗ୍ରାହକଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସମୟସୀମା ଶେଷ ପରେ ଆଜି ବିଭିନ୍ନ ବ୍ୟବସାୟିକ କେନ୍ଦ୍ର ଏବଂ ଘରୁ ବିଦ୍ୟୁତ୍ କାଟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରରୁ ଆରମ୍ଭ ହୋଇଛି ଏହି ବିଦ୍ୟୁତ୍ କାଟ ଅଭିଯାନ।
ବିଦ୍ୟୁତ୍ ବିଲ୍ ବାକି ରହିଥିବା ଲୋକଙ୍କ ଘର ଅନ୍ଧାର। ବ୍ୟବସାୟିକ ଅନୁଷ୍ଠାନରୁ ବି ବିଦ୍ୟୁତ୍ ବିଚ୍ଛିନ୍ନ। ବିଦ୍ୟୁତ୍ ବିଲ୍ ବାକି ଥିବା ଲୋକଙ୍କ ଘର ଓ ବ୍ୟବସାୟିକ ଅନୁଷ୍ଠାନରୁ ବିଦ୍ୟୁତ୍ କାଟ କରିଛି ସାଉଥକୋ। ସାଉଥକୋ ଡିଭିଜନ 1 ପକ୍ଷରୁ ବାକି ଥିବା ଉପଭୋକ୍ତାଙ୍କ ବିଦ୍ୟୁତ୍ କାଟ କରାଯାଇଛି। ସହର ପାଇଁ ଗଠନ ହୋଇଛି 36ଟି ସ୍ୱତନ୍ତ୍ର ଟିମ୍। ପୂର୍ବରୁ ବିଲ୍ ବାକି ରଖିଥିବା ଗ୍ରାହକଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଫେବୃଆରୀ 15 ପର୍ଯ୍ୟନ୍ତ ଦିଆଯାଇଥିଲା ଡେଡ୍ଲାଇନ୍।
ଆମର ତ ଡେଡ଼ଲାଇନ୍ ଥିଲା କି 15 ତାରିଖ ସୁଦ୍ଧା ଯେଉଁମାନେ ବାନ୍ଧିନି, ଆମେ 16 ତାରିଖଠୁ ଗୋଟେ ମାସ୍ ଡିସ୍କସନ୍ ଟାଇପ୍ ଚାଲିବ। ଏବେ ଆମ ଡିଭିଜନରେ, ମୋ ଡିଭିଜନ ଅଣ୍ଡରରେ 13ଟା ଟିମ୍ ଚାଲିଛି। 13ଟା ଟିମ୍ରେ ଆମର ସମସ୍ତ ଅଫିସର, ପ୍ରତି ଟିମ୍ରେ ଅଫିସର ଅଛନ୍ତି। ଗୋଟେ ବିଲ୍ କ୍ଲର୍କ ଦିଆହେଇଛି, ପ୍ଲସ୍ ଲାଇନମ୍ୟାନ୍ ଦିଆ ସବୁ ଅଛନ୍ତି। ଆମେ ଯେଉଁମାନେ ପଇସା ବାନ୍ଧନ୍ତି ତାଙ୍କୁ ବିଲ୍ ମାଗିବୁ, ନହେଲେ ତାଙ୍କ ଲାଇନ୍ କାଟିବୁ। ଆମେ ମିନିମମ୍ 5,000 ଟଙ୍କା ରଖିଛୁ, ପ୍ଲସ୍ ତା ସହିତ ଯେଉଁମାନେ ଯଦି ମାସିକିଆ ଯଦି 5 ମାସ 6 ମାସ ବାନ୍ଧି ନଥିବେ, ଯେହେତୁ ସେମାନେ ରେଗୁଲାରଲି ବାନ୍ଧୁନାହାନ୍ତି, ସେ ତ ତାଙ୍କ ବି ଲାଇନ୍ ବିଚ୍ଛିନ୍ନ କରାଯାଉଛି।
ସେ ମା ଏକା ରହୁଛନ୍ତି, ତାଙ୍କର ତ ହଜବେଣ୍ଡ ନାହାନ୍ତି, ଏ ଦେହ ନେଇଛନ୍ତି। ଆଉ ତା ପୁଅକୁ କୁହାହେଇଥିଲା, କିନ୍ତୁ ପୁଅ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, ସେ ବାହାର କାମକୁ ଯାଇଛନ୍ତି।
ଆଜି ବିଦ୍ୟୁତ କଟକ କରାଗଲା।
ଆଜି ଭିତରେ କାଟିଦେଲେ ପୁଣି ଆଉ ଥରେ ଆମେ ପଇସା ଦେଇକି ତାକୁ ବାନ୍ଧି ଦେଉଛୁ। ଆଉ ଏ ବାକି ଥିଲା 5,000 ଟଙ୍କା ଥିଲା।
କେତେ ଟଙ୍କା ବାକି ଥିଲେ?
ବ୍ରହ୍ମପୁର ଡିଭିଜନ 1ର ସିଙ୍ଗଲ ଫେଜ୍ରେ ପ୍ରାୟ 30 କୋଟି 31 ଲକ୍ଷ ଟଙ୍କା ବିଦ୍ୟୁତ୍ ବିଲ୍ ବକେୟା ରହିଛି। ସେଭଳି ଥାର୍ଡ ଫେଜ୍ରେ 14 କୋଟି 35 ଲକ୍ଷ ଟଙ୍କା ରହିଛି ବକେୟା। ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ବକେୟା ରହିଛି ପ୍ରାୟ 1375 କୋଟି ଟଙ୍କା। ଗଞ୍ଜାମ ସମେତ ଗଜପତି, ରାୟଗଡ଼ା, ବୌଦ୍ଧ, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ବିଦ୍ୟୁତ୍ ବିଚ୍ଛିନ୍ନ ପ୍ରକ୍ରିୟା ଚାଲିବ।
ନାଇଁ ସାର୍, ଏଇଠି ମୁଁ ନେଇଥିଲି।
ପୋଲରୁ?
ହଁ।
ଆପଣ ମାନୁଛନ୍ତି ଯେ ଆପଣ ବେଆଇନ ଭାବେ ଲାଇନ୍ ଚୋରିକି ନେଇଛନ୍ତି?
ହଁ ସାର୍, ଥିଲେ ଚାରି ପାଞ୍ଚ ଜଣ। ନାଇଁ, କିଛି ଇଏ ନାହିଁ, ନଉନ କହିବାରୁ ମୁଁ ସାର୍।
ମିଟର ଅଛି ନା ନାହିଁ ଆପଣଙ୍କର?
ଆଜ୍ଞା ନାଇଁ, ମିଟର ଯେମିତି ଖରାପ ହେଇଛି, ସବୁ ଯାକ ଖରାପ ହେଇଯାଇଛି।
ପୋକ ପକେଇଥିଲା?
ଆଜ୍ଞା।
ଆମେ ସବୁ ସର୍ଭିସ୍ କନେକ୍ସନ୍ ଯାକ ଯେତିକି ସବୁ ଚୋରି କରିକି ନେଇଛନ୍ତି, ସେଇଟା ଖୋଲି ଦେଇଛୁ। ତାଙ୍କ ନାଁରେ ଏଫଆଇଆର୍ ଦେବୁ କି ଯାହା ଫର୍ଦର କାର୍ଯ୍ୟାନୁଷ୍ଠାନ କରାଯିବ, ସେଇଟା ଆଗକୁ କରିବୁ। ଆଉ ବହୁତ ହି ବିପଦପୂର୍ଣ୍ଣ ଥିଲା, ତ ସେଇଥିରେ ତ ବହୁତ ଯିଏ ବି ଆସିବ କଣ୍ଟାକ୍ଟରେ, ତାର ତ ଜୀବନ ଯାଇପାରେ।
ନିୟମାନୁସାରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଉଛି। ତେବେ ପରୀକ୍ଷା ଋତୁ ଆରମ୍ଭ ହେଉଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ସମସ୍ୟାରେ ପଡ଼ିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହିତ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।